ସକାଳୁ ଉଠୁ ଉଠୁ ତାକୁ କ୍ରନ୍ଦନ କୋଳାହଳ ଶୁଭିଲା। ସେ ବାହାରକୁ ଯାଇ ଦେଖେ ତ ତା ବଡ଼ ଭାଇଙ୍କ ଘରୁ ଶବ୍ଦ ଆସୁଥାଏ। ବାଡ଼ ପାଖରେ ସାଇ ପଡ଼ିଶା ବି ରୁଣ୍ଡ ହୋଇଯାଇଥାନ୍ତି। ସେ ଦୃଶ୍ୟ ଦେଖି ତା ଛାତି ଥରିଗଲା। ଆରେ ଏ କ'ଣ? ସତରେ କ'ଣ ମୋ ଭାଇ? ମନ ଭିତରେ ପ୍ରଶ୍ନଟିଏ ରହିଗଲା। ଘର ଭିତରକୁ ଆସି ସ୍ତ୍ରୀକୁ କହିଲା, ସୁମତି, ଶୁଣିଲଣି ନା ନାହିଁ? ସୁମତିକୁ 2-3 ଦିନ ହେବ ପ୍ରବଳ ଜ୍ୱର ହୋଇଥାଏ। ସେ ବିଛଣାରୁ ଉଠି ପାରୁନଥାଏ। ସ୍ୱାମୀଙ୍କ କଥା ଶୁଣି କହେ, କ'ଣ ହୋଇଛି? କୋଳାହଳ ଶବ୍ଦ ଶୁଭୁଛି, କ'ଣ ହୋଇଛି କାହାର? ଭାଇ ଘରୁ ଶବ୍ଦ ଆସୁଛି। ସାଇ ପଡ଼ିଶାମାନେ ବି ବାଡ଼ ପାଖେ ପାଖେ ଘେରିଛନ୍ତି। ଗମ୍ଭୀର ସ୍ୱରରେ କହିଲା ସୋମନାଥ। ସ୍ତ୍ରୀ ସୁମତି ଅବାକ ହୋଇ କହିଲା, ଆଉ ଭାଇଙ୍କର କିଛି ହୋଇଯାଏ ନାହିଁ ତ? ଯାଅ ନା ଟିକେ ତାଙ୍କ ଘରକୁ ଯାଅ, ବୁଝ କ'ଣ ହୋଇଛି। ତୁମେ ପରା ତାଙ୍କ ସାନ ଭାଇ। ହେଲେ ଭାଇ କ'ଣ କହିଥିଲା ତୁମେ କ'ଣ ଭୁଲି ଯାଇଛ ସୁମତି? ତା ଘରର ମାଟି ମାଣ୍ଡିବିନି ବୋଲି ସେ ମୋତେ ଶପଥ କରାଇଥିଲା। ସୁମତି, ଆଜି ମୁଁ ବି ଅସ୍ଥିର, କିନ୍ତୁ ଭାଇଙ୍କ କଥା ବାରମ୍ବାର ମୋ ପାଦରେ ଶିକୁଳି ଭଳି ବାନ୍ଧି ଧରୁଛି। ତୁମେ କ'ଣ ପାଗଳ ହୋଇଗଲ? ଭାଇ ରାଗରେ କହିଥିଲେ। ଏବେ ତାଙ୍କର କ'ଣ ହୋଇଛି କି ନାହିଁ ବୁଝିବା ଦାୟିତ୍ୱ ତୁମର। ସାନ ଭାଇ ହିସାବରେ କେବଳ ତୁମ ଦାୟିତ୍ୱ। ତାଙ୍କର ଯେତେ ଛୁଆ ପିଲା ଥାଆନ୍ତୁ ନା କାହିଁକି। ଯାଅ ଯାଅ, ଆଉ କ'ଣ ପାଇଁ ଅପେକ୍ଷା କରୁଛ? ସୁମତିର କଥା ଶୁଣି ସୋମନାଥ ମନରେ ସାହସ ବାନ୍ଧିଲା। 20-25 ଦିନ ହେବ ଭାଇଙ୍କ ଦେହ ଖରାପ ଖବର ଶୁଣିଥିଲା। ବାହାରେ ଚେୟାର ପକେଇ ଭାଇ ବସା ଉଠା କରୁଥିଲେ ସେ ଦେଖିଥିଲା। କିନ୍ତୁ ଏଇ କିଛି ଦିନ ହେବ ପଡ଼ିଶାଙ୍କ ଠାରୁ ଶୁଣିଛି ଭାଇ ବିଛଣାରେ ପଡ଼ିଛନ୍ତି, ଆଉ ସେ ଦେଖିନାହିଁ ତାଙ୍କୁ। ଆଜି ସକାଳୁ ସକାଳୁ ଏପରି ଘଟଣା ତାକୁ ସ୍ତବ୍ଧ କରିଦେଇଛି। ତଥାପି ସେ ସାହସ ବାନ୍ଧି ପାଦ ବଢ଼ାଇଲା। 15 ବର୍ଷ ଧରି ଭାଇର ଘରେ ପାଦ ଥାପି ନଥିଲା ସେ। ଭାଇ ଭାଇର କଳି ଝଗଡ଼ା, ପୁଣି ଏଇ ସାମାନ୍ୟ ଜମିବାଡ଼ି ପାଇଁ। ଏସବୁ କଥା ଭାବି ଭାବି ସେ କେତେବେଳେ ଯାଇ ଭାଇର ଘର ଅଗଣା ପାର ହୋଇ ଦ୍ୱାରବନ୍ଧରେ ପହଞ୍ଚି ସାରିଥିଲା। ଚଟାଣରେ ଏକ ସପ ଉପରେ ଭାଇ ତାର ସବୁଦିନ ପାଇଁ ଶୋଇପଡ଼ିଥିଲା। ପାଖରେ ଭାଉଜ, ପିଲାମାନେ ଅସମ୍ଭାଳ ହୋଇ କାନ୍ଦୁଥାନ୍ତି। ଏ ଦୃଶ୍ୟ ସତରେ କଷ୍ଟପୂର୍ଣ୍ଣ। ଭାଇ ପିଲାବେଳୁ ମୋ ପାଖେ ପାଖେ ଥିଲା, ସବୁ କଥାରେ ସେ ମୋ ସାଥ ଦେଉଥିଲା। ସେଇ ଭାଇ ଦିନେ ପୁଣି ଏ ସାମାନ୍ୟ ଜମିବାଡ଼ି ପାଇଁ ଶତ୍ରୁ ପାଲଟି ଯାଇଥିଲା। ଆଜି ଦେଖ, ଏସବୁ ଜିନିଷ ଯେଝା ଜାଗାରେ ପଡ଼ିଛି। ହେଲେ ଏସବୁ ଜିନିଷକୁ ମୂଲ୍ୟବୋଧ ଭାବି ଭାଇ ସହ ଶତ୍ରୁତା କରିଥିବା ସେଇ ଭାଇ ଆଉ ନାହିଁ। ନିଜର ନିଜର ଭାବୁଥିବା ଏଇ ଜିନିଷକୁ ଛାଡ଼ି ଏକୁଟିଆ ସେ ଚାଲିଯାଇଛି ଆରପାରିକୁ। ନା ତା ସାଙ୍ଗରେ କେହି ଗଲେ, ନା ଏସବୁ ତୁଚ୍ଛ ଜିନିଷପତ୍ର ଜମିବାଡ଼ି ଗଲା। ଏ ମାୟାଘୋର ସଂସାର ବଡ଼ ବିଚିତ୍ର। ମଣିଷ ମନ ଭିତରେ ଅଗାଧ ଲୋଭ ଦେଇ ଏଇ ମଞ୍ଚକୁ ପଠେଇ ଦିଏ। ଏଠାକୁ ଆସି ମଣିଷ ଏସବୁ ମୂଲ୍ୟହୀନ ପଦାର୍ଥ ପଛରେ ଗୋଡ଼ାଏ। ଗୋଡ଼ାଇ ଗୋଡ଼ାଇ ଶେଷରେ ଥକି ପଡ଼େ ସିନା, ହେଲେ ଏ ଜିନିଷରୁ ଟିକିଏ ହେଲେ ବି ପାଏ ନାହିଁ। ଭାଇଙ୍କର ବିପରୀତ ଥିଲା ସୋମନାଥ। ଭାଇଙ୍କ ସହ ଝଗଡ଼ା ନ କରି ସବୁ ଜମିବାଡ଼ି ଆରାମସେ ତାଙ୍କୁ ଦେଇ ଦେଇଥିଲା। ରହିବା ପାଇଁ ଖଣ୍ଡେ ବଖରା ଘର ଆଉ ଗୋଟିଏ ପୁଅକୁ ଛାଡ଼ି ତା ପାଖରେ ଆଉ କିଛି ସମ୍ପତ୍ତି ନଥିଲା। ପୁଅକୁ ମଣିଷ କରିବା ପାଇଁ ବହୁତ କଷ୍ଟ କରିଛି ସେ। ତା ଭିତରେ ବି ସେ ଦୁଃଖୀଙ୍କୁ ସାହାଯ୍ୟ କରିଛି, ଭୋକୀର ପେଟ କଥା ବୁଝିଛି। ଏ ମୋହମାୟା ସଂସାରକୁ ସେ ଠିକ୍ ବୁଝିଛି। ସମ୍ପର୍କର ମୂଲ୍ୟ ସେ ଠିକ୍ ଜାଣିଛି। ସେଇଥିପାଇଁ ଗାଁରେ ତାକୁ ସମସ୍ତେ ଭଲ ପାଆନ୍ତି। ପୁଅ ଏବେ ତାର ବ୍ଲକରେ ଅଫିସର ଅଛି। ସୋମନାଥ ଅନ୍ୟମାନଙ୍କୁ ଉପଦେଶ ଦିଏ କି ପିଲାମାନଙ୍କ ପାଇଁ କିଛି ରଖିବା ପାଇଁ ଚିନ୍ତା କରନି, ତାଙ୍କୁ ସ୍ୱାବଲମ୍ବୀ କର, ସେ ନିଜେ ନିଜେ ତାଙ୍କ କଥା ବୁଝିପାରିବେ। ଏସବୁ ଜିନିଷପତ୍ରର ମୂଲ୍ୟ କିଛି ନୁହେଁ, ତୁଚ୍ଛ ଏସବୁ। ସେ ଯାହା ବି ହେଉ, ସେଦିନ ସୋମନାଥକୁ ଦେଖି ତା ଭାଉଜ ଆଉ ପିଲାମାନେ ଭୋ ଭୋ ହୋଇ କାନ୍ଦି ପକାଇଲେ। ଭାଉଜ କାନ୍ଦି କାନ୍ଦି ଭୁଲ ମାଗୁଥାନ୍ତି, ସୋମନାଥ, ତୁମ ପାଇଁ ଆମେ ବହୁତ ଅନ୍ୟାୟ କରିଛୁ, ଆମକୁ କ୍ଷମା କରିଦିଅ, ତୁମ ଭାଇଙ୍କୁ ବି କ୍ଷମା କରିଦିଅ।
ନାଇଁ ଭାଉଜ, ସେମିତି କୁହନ୍ତୁନି। ମୁଁ ରାଗିବି କ'ଣ ପାଇଁ? ଭାଇ ତ ଚାଲିଗଲେଣି, ଏସବୁର ମାନେ କିଛି ନାହିଁ। ଭାଇଙ୍କ ଅନ୍ତିମ ସଂସ୍କାର କେମିତି ହେବ ସେ ପାଇଁ ଚିନ୍ତା କରିବା। କାନ୍ଦୁନି ଭାଉଜ, ମୁଁ ଜମାରୁ ବି ରାଗିନି। ତା ଛଡ଼ା ନିଜ ଲୋକଙ୍କ ଉପରେ କିଏ ବା ରାଗେ? ଏମିତି କହି ଭାଉଜ ଆଉ ପିଲାମାନଙ୍କୁ ବୁଝେଇଲା ସୋମନାଥ। କିଛି ଗାଁ ଭାଇଙ୍କୁ ଡାକି ବଡ଼ ଭାଇଙ୍କର ଅନ୍ତିମ ଯାତ୍ରା ପାଇଁ ପ୍ରସ୍ତୁତ ହେଲା। ସୁମତି ଧୀରେ ଧୀରେ ଆସି ସେଠାରେ ପହଞ୍ଚି ଯାଇଥାଏ। ବଡ଼ ଯା ତାକୁ ଦେଖି ବହୁତ କାନ୍ଦନ୍ତି। ସୁମତି, ମୋ ସାନ ଭଉଣୀ, ମୋତେ କ୍ଷମା କରିଦେବୁ। ନାଇଁ ନାନୀ, ଆମେ କେବେ ବି କିଛି ଭାବିନାହୁଁ। ତୁମେ ଶାନ୍ତ ହୁଅ। ତୁମେମାନେ ପରା ଆମ ନିଜର। ନିଜର ଲୋକଙ୍କ ଉପରେ କିଏ ବା କ'ଣ ପାଇଁ ରାଗିପାରିବ? ତୁମେ ଶାନ୍ତ ହୁଅ, କିଛି ହେଇନି। ଏପରି ଭାଇଙ୍କର ଅନ୍ତିମ ଯାତ୍ରା ଶେଷ ହୋଇଗଲା। ଭାଉଜ ବି ବୁଝିଗଲେ ଏ ଜୀବନର ଅର୍ଥ କ'ଣ। ଯାହା ଲୋକଟିଏ ଜୀବନ ସାରା ମୋର ମୋର ହୁଏ, ସତରେ ସେ ସବୁ ନିଜର କେବେ ବି ନୁହେଁ। କେତେ ଲୋକ ଏଇଠିକୁ ଆସିବେ, ପୁଣି ଏଇଠାରୁ ଚାଲିଯିବେ, ହେଲେ ଏଇ ଜାଗା, ଧନ ସମ୍ପତ୍ତି ସେମିତି ପଡ଼ିଥିବ। ତୁଚ୍ଛ ମୋହ, ମାୟା, ଗର୍ବ ଏସବୁର ମୂଲ୍ୟ କିଛି ହିଁ ନାହିଁ। ବୁଝି ଯାଇଥିଲେ ଭାଉଜ, ବୁଝି ଯାଇଥିଲେ ତାଙ୍କ ପରିବାର। ସୋମନାଥ ସେବେଠାରୁ ଭାଇ ପିଲାମାନଙ୍କର ସବୁ ଦାୟିତ୍ୱ ନେଲା। ସେବେଠୁ ଦୁଇ ପରିବାର ଖୁସିରେ ରହିଲେ। ଧନ୍ୟବାଦ।